ବର୍ଷା ନାହିଁ କି କେନାଲରେ ପାଣି ବି ନାହିଁ। ଫଳରେ ଢେଙ୍କାନାଳ ଜିଲ୍ଲା ମଠକରଗୋଳା ଗାଁର ଚାଷ ଜମି ଏବେ ଫାଟି ଆଁ କଲାଣି। ସେପଟେ ଯଥାଶୀଘ୍ର ପାଣିର ସୁବିଧା କରାନଗଲେ ଚାଷୀ ଆସନ୍ତାକାଲିଠୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଶ୍ରାବଣ ନ ସରୁଣୁ ଜମି ଫାଟି ଆଁ କଲାଣି। ପାଣି ଅଭାବରୁ କାମାକ୍ଷାନଗର ମଠକରଗୋଳା ଗାଁର ଚାଷ ଜମିର ଏଭଳି ଅବସ୍ଥା। ବର୍ଷା ଅଭାବ ସାଙ୍ଗକୁ ଗାଁ ଦେଇ ଯାଇଥିବା ରେଙ୍ଗାଲି କେନାଲରୁ ମଧ୍ୟ ଚାଷ ଜମିକୁ ପାଣି ଆସୁନି। ପରିଣାମ ସ୍ୱରୂପ ଚାଷୀ ପକାଇଥିବା ତଳି ସବୁ ଏବେ ନଷ୍ଟ ହୋଇଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ, ଏବେ ସେ ଚିନ୍ତାରେ। କେନାଲ ନିର୍ମାଣରେ ତ୍ରୁଟି ଥିବାରୁ ଏଭଳି ସମସ୍ୟା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଲୋକେ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କୌଣସିର ପାଣିର ସୁବିଧା ନାହିଁ, ଯାହାଫଳରେ ମୁଁ ଆଜି ହାହାକାର ହେଇକିରି ମୋ କୁଟୁମ୍ବ ପୋଷିବି କେମିତି, ସେଇଟା ହିଁ ମୁଁ ଚିନ୍ତା କରୁଛି। ଲୋନ୍ କରିଛି, ବ୍ୟାଙ୍କରୁ ବି କିଛି ପଇସା ଆଣିଛି, କୃଷି ଲୋନ୍ କରିଛି। ତେଣୁ ଏ ପଇସା ପତ୍ର କେମିତି ସୁଝିବି? ତଳି ବି ଏପର୍ଯ୍ୟନ୍ତ ବୁଢ଼ା ହେଇଗଲା ଯେ ଏପର୍ଯ୍ୟନ୍ତ ମାରି ହେଉନି କି ପାଣି ନାହିଁ।
ବର୍ତ୍ତମାନ ଆମକୁ ଯେଉଁ କେନାଲ ଦେଇଛନ୍ତି, ସେ କେନାଲ ଜଙ୍ଗଲଠୁ ବି ବଳି ହେଇଗଲାଣି, ଯେଉଁଟାକି ସରକାର ବିନା ପଇସାରେ ଜଙ୍ଗଲ ସେଠି ସୃଷ୍ଟି କରିଛନ୍ତି ବୋଲି ଆମେ ଭାବୁଛୁ, ଯାହାଦ୍ୱାରା କି ଆମ ପଟକୁ ପାଣି ଆସୁନି। ଜାଗା ଉପରକୁ ଆସିକି ଦେଖନ୍ତୁ ଯେ ଆମେ କେଉଁ ଭଳିଆ ଅବସ୍ଥାରେ ଅଛୁ। ବର୍ତ୍ତମାନ ଅବସ୍ଥାରେ ଯଦି ବି ପାଣି ଦିଆଯାଏ, ଯେଉଁ ଧାନଟା ହେବ ସେଟା କେତେ ଦିନରେ ଫଳିବ?
ଶ୍ରାବଣ ମାସ ଶେଷ ହେଲାଣି, ବର୍ଷା ନାହିଁ ଟୋଟାଲ। କେନାଲ ଆମର ଗୋଟେ ଅଛି ଯେ ସେଠି ଟୋଟାଲ ପାଣି ଆସୁନି। ଶହ ଶହ ଏକର ଜମି ବର୍ତ୍ତମାନ ପଡ଼ିଆ। ଚାଷୀମାନଙ୍କର ସୁବିଧା କରା ନଯାଏ, ପାଣି ନ ଆସେ, ତାହେଲେ ଆସନ୍ତାକାଲିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଅବରୋଧ କରିକିରି ଷ୍ଟ୍ରାଇକ୍ରେ ବସିବୁ। ଦରକାର ପଡ଼ିଲେ ଆମରଣ ଅନଶନ କରିବୁ, ନହେଲେ ଆତ୍ମାହୁତି ଦେବା ପାଇଁ ବି ପ୍ରସ୍ତୁତ ଆମେ।
ରେଙ୍ଗାଳି କେନାଲ ମରାମତି ଶୀଘ୍ର କରାଯିବା ସହିତ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ରେଙ୍ଗାଲି ଏସ୍ଡିଓ ଓ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଯେହେତୁ କେନାଲଟି ବହୁତ ଗୋଟେ ମାନେ ଡିଫିକଲ୍ଟ ଏରିଆ ଦେଇକରି ପାସ୍ କରିକି ଯାଇଛି, ତେଣୁ ସେ ଗୋଟେ ସମସ୍ୟା ରହିଛି ସେଥିରେ। ତେଣୁ ତାକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିକି ତାର ସ୍ଥାୟୀ ନିରାକରଣ ବ୍ୟବସ୍ଥା ଆମ ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଏଇ ସିଜନରେ ପାଣି ଦେବା ପାଇଁ ଆମେ ସୁଚାରୁ ରୂପେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ଏଇଟା ମୁଁ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କରିଥିଲି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଜଲ୍ଦି ଲୋକଙ୍କ ସମସ୍ୟାର ସମାଧାନ କରିବେ। ତାଙ୍କର SDO ବି ଯାଇଛନ୍ତି ସାଇଟ୍ ଇନ୍ସପେକ୍ସନରେ। ମୁଁ ଆଜି ବି କଥାବାର୍ତ୍ତା ଚାଲୁ ରଖିଛି। ଯେତେ ଶୀଘ୍ର ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।